ଶାରଦୀୟ ନବରାତ୍ରିରେ ଘରକୁ ନିହାତି ଆଣନ୍ତୁ ଏହି ଜିନିଷ, ଘରେ ଆଉ କେବେ ବି ହେବନି ଧନଧାନ୍ୟର ଅଭାବ। ଆସିଗଲା ଶାରଦୀୟ ନବରାତ୍ରି, ଯାହା ଭକ୍ତି, ଶକ୍ତି ଓ ସାହସର ପର୍ବ। 9 ଦିନ ମା ଦୁର୍ଗା ନଅ ରୂପ ଓ ନଅ ଶକ୍ତିରେ ଭକ୍ତଙ୍କୁ ଦର୍ଶନ ଦେବେ ଓ ଆଶୀର୍ବାଦ କରିବେ। ଏହି ନବରାତ୍ରି ପ୍ରତ୍ୟେକ ମଣିଷଙ୍କ ଜୀବନରେ ନୂତନ ଆଶା ଓ ନୂତନ ମନୋବଳର ପ୍ରକାଶ କରାଏ। ଶାସ୍ତ୍ର ଅନୁସାରେ ମାନାଯାଏ କି ଏହି 9 ଦିନ ମଧ୍ୟରେ କିଛି ଖାସ ଜିନିଷ ରହିଛି, ଯାହା ଘରକୁ ଆଣିବା ଦ୍ୱାରା ଘର ସବୁବେଳେ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରୁହେ। ତେବେ ଡେରି ନକରି ଚାଲନ୍ତୁ ଜାଣିବା ସେଗୁଡ଼ିକ ବିଷୟରେ। ପ୍ରଥମରେ ରୂପା କଏନ୍। ଘରୁ ଦାରିଦ୍ର୍ୟତା ଦୂର କରିବାକୁ ଚାହୁଁଥିଲେ ନବରାତ୍ରି ଚାଲିଥିବା ବେଳେ ଘରକୁ ରୂପାର କଏନ୍ଟିଏ ନିଶ୍ଚୟ ଆଣନ୍ତୁ। ନବରାତ୍ରିର କୌଣସି ଦିନ ମାଙ୍କ ପାଖେ ଏହି କଏନ୍ ପୂଜା କରନ୍ତୁ। ଏହି କଏନ୍କୁ ଆଲମାରିରେ ରଖିବା ଦ୍ୱାରା ଘରେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ ଏବଂ ଘରକୁ ବିଭିନ୍ନ ସ୍ରୋତରୁ ଟଙ୍କା ପଇସାର ଆଗମନ ହୋଇଥାଏ। ଦ୍ୱିତୀୟରେ ଦକ୍ଷିଣାବର୍ତ୍ତୀ ଶଙ୍ଖ। ନବରାତ୍ରି ସମୟରେ ଏହାକୁ ଘରକୁ ଆଣିବା ଦ୍ୱାରା ମାତା ଲକ୍ଷ୍ମୀ ଏବଂ କୁବେର ମହାରାଜ ଉଭୟଙ୍କ କୃପା ବର୍ଷା ହୋଇଥାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ପୂଜା କରିବା ପରେ ଏଥିରେ ହଳଦିଆ ଚାଉଳ ଦେଇ ଠାକୁର ଘରେ କିମ୍ବା ଧନ ରଖୁଥିବା ଆଲମାରିରେ ରଖିଦିଅନ୍ତୁ। ଏହାଦ୍ୱାରା ଘରେ ଧନର ଅଭାବ ରହିବ ନାହିଁ। ତୃତୀୟରେ କଉଡ଼ି। ଘରେ ଯଦି ବିଭିନ୍ନ ସମସ୍ୟା ଲାଗି ରହିଛି, ତେବେ ନବରାତ୍ରି ବେଳେ ଘରକୁ ଗୋଟେ ଧଳା କିମ୍ବା ହଳଦିଆ କଉଡ଼ି ନିଶ୍ଚିତ ଆଣନ୍ତୁ। କଉଡ଼ିକୁ ଗୋଟେ ଲାଲ କପଡ଼ାରେ ବାନ୍ଧି ନିଅନ୍ତୁ, ମାଙ୍କ ପାଖେ ରଖି ପୂଜା କରିନିଅନ୍ତୁ। ଏହାପରେ ତାକୁ ଆଲମାରି କିମ୍ବା ଟଙ୍କା ରଖୁଥିବା ସ୍ଥାନରେ ରଖନ୍ତୁ। ଦେଖିବେ, ବର୍ଷ ସାରା ଆପଣଙ୍କ ଘରେ ଧନର ଅଭାବ ହେବନି। ଚତୁର୍ଥରେ ପଦ୍ମ ଫୁଲ ଉପରେ ବସିଥିବା ମାତା ଲକ୍ଷ୍ମୀଙ୍କ ଫଟୋଟିଏ। ଏହାକୁ ଠାକୁର ଘରେ ସ୍ଥାପନ କରି ପ୍ରତିଦିନ ପୂଜା କରନ୍ତୁ। ଏହାଦ୍ୱାରା ମଧ୍ୟ ଘରେ ମାତା ଲକ୍ଷ୍ମୀଙ୍କ ଚିରସ୍ଥାୟୀ ବାସ ହୋଇଥାଏ। ପଞ୍ଚମରେ ଶ୍ରୀଯନ୍ତ୍ର। ନବରାତ୍ରି ଶେଷ ହେବା ପୂର୍ବରୁ ଆପଣ ଯେକୌଣସି ଶ୍ରୀଯନ୍ତ୍ର ଘରକୁ ଆଣନ୍ତୁ। ଏହାକୁ ଏକ ଲାଲ କପଡ଼ାରେ ରଖି ପୂଜା ଘରେ ସ୍ଥାପନ କରିଦିଅନ୍ତୁ। ଏପରି କରିବା ଦ୍ୱାରା ମଧ୍ୟ ଘରର ଆର୍ଥିକ ଅବସ୍ଥା ସ୍ଥିର ରହିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।